ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ଆମେ ଜୀବନରେ କେଉଁ ଭଳିଆ ସକ୍ସେସ୍ ପାଉନାହୁଁ, ସବୁବେଳେ ମନସ୍କାମନା ପୂର୍ଣ୍ଣ ହେଉନାହିଁ, ଯାହା ଚାହୁଁଛେ ଆମକୁ ମିଳୁନାହିଁ ଏବଂ କ'ଣ ଉପାୟ କଲେ ଯଦ୍ୱାରା କି ଜୀବନର ସବୁ ମନସ୍କାମନା ଆମର ପୂର୍ଣ୍ଣ ହେବ। ନିଶ୍ଚିତ ମଣିଷର କଲା କର୍ମ ଫଳ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ ଯଦି ହିଁ ଭୁଲ ଭାଲ ଅଛି, ତାହେଲେ ଲାଇଫ୍ର ମନେ ରଖନ୍ତୁ, କେବେ ବି ଉନ୍ନତି, ସକ୍ସେସ୍, ସଫଳତା ପାଇବେ ନାହିଁ। ତେଣୁ ଆଜି ଯେଉଁ ଟପିକ୍ ଉପରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଅଶ୍ୱତ୍ଥ ଗଛ। ଯଦି ଯେମିତି ଜାଣନ୍ତି, ସମସ୍ତ ନଜରର ଅଶ୍ୱତ୍ଥ ଗଛ ଥାଏ, କିନ୍ତୁ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଯଦି ଆପଣ ଏହି ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କର ଜୀବନର ଯଦି କିଛି ମନସ୍କାମନା ବା କିଛି ଅଭିଳାଷା ଆପଣଙ୍କର ରହିଯାଇଛି, ନିଶ୍ଚିତ ମଧ୍ୟ ପୂର୍ଣ୍ଣ ହେବ। ଏବଂ ଯେମିତି ଆପଣମାନେ ଜାଣନ୍ତି କି ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ୱୟଂ ଭଗବାନ ବାସ କରନ୍ତି। ତେଣୁ ଯଦି ସ୍ୱୟଂ ଭଗବାନ ଅଛନ୍ତି ଅଶ୍ୱତ୍ଥ ଗଛ ମୂଳେ ବା ଅଶ୍ୱତ୍ଥ ଗଛରେ, ତେଣୁ ଆମେ ଯଦି ତାଙ୍କୁ ପୂଜା ଅର୍ଚ୍ଚନା କରିବା, ଭକ୍ତି କରିବା, ତେଣୁ ଆମକୁ ଫଳ ମିଳିବ। ତେଣୁ ଚେଷ୍ଟା କରିବେ ଅଶ୍ୱତ୍ଥ ଗଛ ମୂଳକୁ ସବୁବେଳେ ପୂଜା ଅର୍ଚ୍ଚନା କରିବା ପାଇଁ। ଯଦି ଆପଣଙ୍କର ପୁତ୍ର ସନ୍ତାନ ହେଉନଥାଏ ବା ପିଲାପିଲି ଆପଣଙ୍କ ଚାହୁଁଛନ୍ତି ବା ବନ୍ଧ୍ୟା ଦୋଷ ଆପଣଙ୍କୁ ଥାଏ, ତାହେଲେ ମଧ୍ୟ ମନେ ରଖନ୍ତୁ, ଯଦି ଅଶ୍ୱତ୍ଥ ଗଛ ମୂଳେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିବେ, ଆପଣଙ୍କୁ ଖୁସି ଖବର ନିଶ୍ଚିତ କମ୍ ଦିନରେ ମିଳିବ। ତେଣୁ ଯେଉଁ ଭଉଣୀମାନଙ୍କର ପିଲାପିଲି ହେଉନାହିଁ ବା ଯେଉଁ ଭାଇମାନଙ୍କର ପିଲାପିଲି ହେଉନାହିଁ, ସେମାନେ ବହୁତ ଟ୍ରାଏ କଲେଣି, ବହୁତ ଭଗବାନଙ୍କୁ ପୂଜା କଲେଣି, ବହୁତ ମେଡ଼ିସିନ ଖାଇଲେଣି। ତେଣୁ ଆଜି ହିଁ ଗୋଟେ ଉପାୟ କରନ୍ତୁ, ସେ ହେଲା ଅଶ୍ୱତ୍ଥ ଗଛ ମୂଳେ ପୂଜା ଆରମ୍ଭ କରନ୍ତୁ। ଯଦି ଆପଣ କୌଣସି ଦୁର୍ଘଟଣା ଜନିତ ସମସ୍ୟା ହେଉଥାଏ ବା ଅକାଳ ମୃତ୍ୟୁ ଭଳିଆ ସମସ୍ୟା ଯଦି ଆପଣଙ୍କ ଲାଇଫରେ ଥାଏ ବା ଆପଣଙ୍କର ଜାତକରେ ଥାଏ, ତାହେଲେ ମଧ୍ୟ ଆପଣ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ଦେବା ଆରମ୍ଭ କରନ୍ତୁ। ଦେଖିବେ ଆପଣ ଅକାଳ ମୃତ୍ୟୁ ଭଳିଆ ସମସ୍ୟାରୁ ମଧ୍ୟ ରକ୍ଷା ପାଇଯିବେ। ଏବଂ ଜୀବନ ଯଦି କିଛି ମନସ୍କାମନା ରଖିଛନ୍ତି, ସେ ଧନ ପାଇଁ ହଉ, ସମ୍ପତ୍ତି ପାଇଁ ହଉ, ଜମିବାଡ଼ି ପାଇଁ ହଉ, ଭଲ ସ୍ତ୍ରୀ ପାଇଁ ହଉ, ଭଲ ପୁଅ ପାଇଁ ହଉ, କିମ୍ବା ଯାହା ବି କିଛି ଆପଣଙ୍କ ମନସ୍କାମନା ରହିଛି ବା ଅଭିଳାଷା ରହିଛି, ଆପଣ ଅଶ୍ୱତ୍ଥ ଗଛ ମୂଳେ ପୂଜା ବା ଭକ୍ତି କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏବଂ ଅଶ୍ୱତ୍ଥ ଗଛ ଗୋଟେ ଏମିତି ଗଛ, ଇଏ ହେଉଛି ଜ୍ଞାନର ବୃକ୍ଷ ଏବଂ ଏହାରି ମୂଳରେ ଯେମିତି ଜାଣନ୍ତି ତପସ୍ୟା କରି ଗୌତମ ବୁଦ୍ଧ ତ ପ୍ରାପ୍ତ ହୋଇଥିଲେ। ତେଣୁ ଯଦି ଗୌତମ ବୁଦ୍ଧ ଏଇଟାରେ ଅଶ୍ୱତ୍ଥ ଗଛ ମୂଳେ ବସି ଯଦି ଧ୍ୟାନ କରି ବହୁତ କିଛି, ଆଜିକା ଡେଟ୍ରେ ଜାଣନ୍ତି କି ଗୌତମ ବୁଦ୍ଧ ଭଗବାନ, ଆମେ ତାଙ୍କୁ ଭଗବାନ ଭଳିଆ ପୂଜା ଅର୍ଚ୍ଚନା କରୁଛେ। ମଣିଷରୁ ଯଦି ସେ ଭଗବାନ ହେଇପାରିଲେ, ତାହେଲେ ମଧ୍ୟ ଆପଣମାନେ କାହିଁକି ହେଇପାରିବେ ନାହିଁ? ତେଣୁ ଚେଷ୍ଟା କରନ୍ତୁ। ଆଜିକା ସମାଜର ଯେଉଁ ମଣିଷମାନେ ରହୁଛନ୍ତି, କର୍ମ କରିବା ପାଇଁ ପଛଉଛନ୍ତି, କିନ୍ତୁ ଫଳ ବହୁତ କିଛି ଆଶା କରୁଛନ୍ତି। ତେଣୁ ଆଜି ହିଁ ଅଶ୍ୱତ୍ଥ ଗଛ ମୂଳେ ଆପଣ ପୂଜା ବା ଭକ୍ତି କରିବା ଆରମ୍ଭ କରନ୍ତୁ। ଯଦି ଜୀବନରେ ଆପଣ କିଛି ଧର୍ମ କାମ କରୁଛନ୍ତି ବା ଆପଣ କିଛି ପୁଣ୍ୟ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଅଶ୍ୱତ୍ଥ ଗଛ ରଖି ତାର ସେବା, ପୂଜା ବା ଭକ୍ତି କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ମଧ୍ୟ କୁହାଯାଇଥାଏ। ତେଣୁ ଅଶ୍ୱତ୍ଥ ଗଛ ଗୋଟେ ଏମିତି ଗଛ, ଆପଣ ଯଦି ତାଙ୍କର ସେଇ ଗଛର ସେବା କରିବେ, ପୂଜା କରିବେ, ଆପଣଙ୍କ ଜୀବନର ସବୁ କିଛି ମୋକ୍ଷ ଆପଣ ମଧ୍ୟ ପାଇଯିବେ। ଯଦି ଅଶ୍ୱତ୍ଥ ଗଛ ମୂଳେ ପୂଜା ଆପଣ କରୁଛନ୍ତି, ଜୀବନର ସବୁ ସର୍ବାରିଷ୍ଟ ଖଣ୍ଡନ ହୁଏ। ଯଦି ଜୀବନରେ କୌଣସି ବିପତ୍ତି ଥାଏ, ଦୁଃଖ ପାଉଥାନ୍ତି, ଅଶାନ୍ତି ଲାଗି ରହୁଥାଏ, କଳି ଝଗଡ଼ା ହେଉଥାଏ, ଧନ ଅଭାବ ହେଉଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହୁନଥାଏ, ତାହେଲେ ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ପୂଜା କରିବା ଆରମ୍ଭ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଯେମିତି ମଧ୍ୟ କୁହାଯାଏ, ଏହା ପଞ୍ଚପଲ୍ଲବର ଅନ୍ତର୍ଗତ ହେତୁ ଇଏ ପବିତ୍ର। ତେଣୁ ନିଶ୍ଚିତ ଆକୁ ମଧ୍ୟ ପୂଜା ଅର୍ଚ୍ଚନା ଆପଣ ମଧ୍ୟ କରିପାରିବେ। କୁହାଯାଏ ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ ବାସ କରନ୍ତି। ଯଦି ଧନ ସମସ୍ୟା ଆପଣଙ୍କର ହେଉଥାଏ, ଲାଇଫ୍ରେ ସକ୍ସେସ୍ ପାଉନଥାନ୍ତି, ସଫଳତା ପାଉନଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଆପଣ ଜଳ ଦେବା ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁ ମୂଳରେ ଥାଆନ୍ତି ଏବଂ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମଧ୍ୟ ମିଳିବ। ଗଣ୍ଠିରେ କେଶବ ଥାଆନ୍ତି, ଶାଖାରେ ନାରାୟଣ ଏବଂ ପତ୍ରରେ ହରି ଏବଂ ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ତେଣୁ ଚିନ୍ତା କରନ୍ତୁ, ଯଦି ସେଇ ସର୍ବ ଗଛ, ସେଇ ଅଶ୍ୱତ୍ଥ ଗଛ ଗୋଟେ ଏମିତି ଗଛ, ଯଦି ସ୍ୱୟଂ ଭଗବାନ ସେଇ ଗଛରେ ବିଦ୍ୟମାନ ଅଛନ୍ତି, ତାହେଲେ ଆପଣଙ୍କର ଜୀବନର ସବୁ ସୁଖ ଶାନ୍ତି ନିଶ୍ଚିତ ପୂର୍ଣ୍ଣ ହେବ। ତେଣୁ ଭକ୍ତି ସହକାରେ ମଧ୍ୟ ପୂଜା ଅର୍ଚ୍ଚନା ଆପଣ କରିବା ଦରକାର। ଅଶ୍ୱତ୍ଥ ଗଛ ମୂଳେ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି, ସବୁ ଭଗବାନ ପ୍ରସନ୍ନ ହୁଅନ୍ତି। ଆପଣ ଯେତେ ପୂଜା ଅର୍ଚ୍ଚନା ମନ୍ଦିର ଗଲେ ବା ଆପଣ ଘରେ ପୂଜା କଲେ ଯେତେ ଖୁସି ନ ହୁଅନ୍ତି, ଭଗବାନଙ୍କୁ ଯଦି ଆପଣ ଅଶ୍ୱତ୍ଥ ଗଛ ରୂପେ ଭଗବାନ ବୋଲି ମାନିକି ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ଜୀବନର ବହୁତ କିଛି ଆପଣ ପୁଣ୍ୟ ପାଇବେ ଏବଂ ଫଳ ମଧ୍ୟ ପ୍ରାପ୍ତ କରିବେ। ତା ସହିତ ଭଗବାନ ବିଷ୍ଣୁ ଯେହେତୁ ସ୍ୱୟଂ ବିଦ୍ୟମାନ ସେଇ ଗଛ ମୂଳେ, ତେଣୁ ନିଶ୍ଚିତ ଆଜି ହିଁ ପୂଜା କରିବା ଆରମ୍ଭ କରନ୍ତୁ। ଅଶ୍ୱତ୍ଥ ଗଛ ଲଗେଇଲେ ବା ରୋପଣ କଲେ ବଂଶ ଉଜ୍ଜଳ ହେବା ସହିତ ପିତୃପୁରୁଷ ମଧ୍ୟ ମୋକ୍ଷ ଲାଭ କରନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବଂଶ ଯୁଗ ଯୁଗ ଧରି ସୁନାମ କୀର୍ତ୍ତି ବା ସକ୍ସେସ୍ ପାଆନ୍ତୁ ବା ସେମାନେ ସୁନାମ ଅର୍ଜନ କରନ୍ତୁ, ଭଲ କାମ କରନ୍ତୁ, ପିତୃପୁରୁଷ ଆପଣଙ୍କର ମୋକ୍ଷ ଲାଭ କରନ୍ତୁ, ତେଣୁ ଅଶ୍ୱତ୍ଥ ଗୋଟେ ଗଛ ନିହାତି ଆପଣ ଲଗାନ୍ତୁ। ଘରର ଉତ୍ତର ଦିଗରେ ମଧ୍ୟ ଲଗାନ୍ତୁ ଏବଂ ତାର ସେବା ମଧ୍ୟ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବା ଆରମ୍ଭ ହେବ। ଅଶ୍ୱତ୍ଥ ମୂଳରେ ଆପଣ ଜପ, ହୋମ, ଦେବ ଆରାଧନା, ଯାଗଯଜ୍ଞ, ତପ କଲେ ଅକ୍ଷୟ ଫଳ ମଧ୍ୟ ଲାଭ ହେଇଥାଏ। ତେଣୁ ଜୀବନରେ ମନେ ରଖନ୍ତୁ, ଯଦି କିଛି ଅଭିଳାଷା ଆପଣଙ୍କର ପୂର୍ଣ୍ଣ ହେଉନଥାଏ, ଆଜି ହିଁ ମଧ୍ୟ ଆପଣ ଅଶ୍ୱତ୍ଥ ଗଛ ମୂଳେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରନ୍ତୁ। ଯଦି ଶନି ସାଢ଼େ ସାତି ବା ଶନି ଭଗବାନଙ୍କର ଢାଇଆ ଚାଲୁଥାଏ ବା ଆପଣଙ୍କର ଜୀବନର ଝଗଡ଼ା ଝାଟି ଦୁର୍ଘଟଣା ଜନିତ ସମସ୍ୟା ହେଉଥାଏ, ତାହେଲେ ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଶନିବାର ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଜଳ ଦିଅନ୍ତୁ, ପରିକ୍ରମା କରନ୍ତୁ, ଭୋଗ ଦିଅନ୍ତୁ ଏବଂ ଭକ୍ତି କରନ୍ତୁ। ନିଶ୍ଚିତ ମଧ୍ୟ ଆପଣଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ମିଳିବ। ତା ସହିତ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଜୀବନରେ ଆପଣ କିଛି ପାଇବା ପାଇଁ ଚାହୁଁଛନ୍ତି ବା କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେଣୁ ଆଜି ହିଁ ଅଶ୍ୱତ୍ଥ ଗଛ ମୂଳେ ପୂଜା ବା ଭକ୍ତି କରିବା ଆରମ୍ଭ କରନ୍ତୁ। ଆପଣଙ୍କୁ ମଧ୍ୟ ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି ମଧ୍ୟ ହେବ। ଅଶ୍ୱତ୍ଥ ଗଛର ମୂଳର ଯଦି ଆପଣ ପାଣି ଦେବେ, ଆପଣ ଯେଉଁ ପୂର୍ବପୁରୁଷ ମଧ୍ୟ ତୃପ୍ତି ହୋଇଥାନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କୁ ମଧ୍ୟ ଫଳ ଦେଇଥାନ୍ତି ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ପିଲାପିଲି ନ ହେବାର କାରଣ ମଧ୍ୟ ବହୁତ କିଛି ଥାଏ। ପୂର୍ବପୁରୁଷ ମଧ୍ୟଙ୍କର ଅଭିଶାପ ଦ୍ୱାରା ମଧ୍ୟ ପିଲାପିଲି ମଧ୍ୟ ବି ନ ହୋଇଥାଏ। ତେଣୁ ଯଦି ପୂର୍ବପୁରୁଷର କୌଣସି ଲୋକଙ୍କର କିଛି ଅଭିଶାପ ଆପଣଙ୍କ ଉପରେ ପଡ଼ିଯାଇଥାଏ ବା ଘରେ ଏମିତି କିଛି ଅଘଟଣ ଘଟିଯାଇଥାଏ, ସମୟ ଥାଉ ଥାଉ କୌଣସି ଲୋକ ମରିଯାଇଥାଏ ବା ମୃତ୍ୟୁବରଣ କରିଥାଏ, ସେମାନଙ୍କର ମଧ୍ୟ ଆତ୍ମା ରହିଯାଇଥାଏ। ତେଣୁ ଆତ୍ମା ଶାନ୍ତି ମଧ୍ୟ ପାଇନଥାଏ। ତେଣୁ ଆପଣଙ୍କ ପୂର୍ବପୁରୁଷକୁ ମଧ୍ୟ ଖୁସି କରିବା ପାଇଁ ବା ତାଙ୍କର ଆତ୍ମାକୁ ତୃପ୍ତି ପାଇଁ ବା ଆପଣଙ୍କର ମୋକ୍ଷ ଲାଭ ମଧ୍ୟ କରିବା ପାଇଁ ଆପଣ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ପ୍ରତ୍ୟେକ ଦିନ ଜଳ ଦେଇପାରିବେ। ଯଦି ଶନି ସାଢ଼େ ସାତି ଚାଲୁଛି ବା ଶନିଙ୍କର କୋପ ଦୃଷ୍ଟି ଆପଣଙ୍କର ଅଛି ବା ଭାବୁଛନ୍ତି କି ଶନି ଖରାପ ଅଛି, ତାହେଲେ ମଧ୍ୟ ଶନିବାର ଶନିବାର ମଧ୍ୟ ଜଳ ଦେଇପାରିବେ। ବାକି ଅନ୍ୟ ଦିନ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଜଳ ଦେଲେ ବି ଚଳିବ। ତେଣୁ ଚେଷ୍ଟା କରିବେ, କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର।